ସମସ୍ତଙ୍କୁ ଜୁହାର। ମୁଇଁ ପତ୍ରକାର କିଶନ ଆଉ ଆପଣମାନେ ଦେଖୁଛନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପତ୍ରକାର କିଶନ ଡୁଙ୍ଗୁରିପାଲି। ଏଇଟା ଡୁଙ୍ଗୁରିପାଲି ବସ୍ ଷ୍ଟେସନରେ ମିଲନ କ୍ଲଥ୍ ଷ୍ଟୋରର ଦୃଶ୍ୟ ଆପଣମାନେ ଦେଖୁଛନ୍। ରାତିରେ କୌଣସି କାରଣରୁ ଜୁଏ ଲାଗିଯାଇଛେ ଆଉ ଅଗ୍ନିଶମନ ବାଲେ ବହୁତ ଜୋରଦାର ପ୍ରୟାସ କରୁଛନ୍ ନିଆଁକେ ଲିଭାବାର୍ ଲାଗି। ଏଇଟା ଗ୍ରାଉଣ୍ଡ ଲେଭେଲର ଆପଣ ଦୃଶ୍ୟ ଦେଖୁଥିବେ। ଏଇଟା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଜଲିକରି ଛାରଖାର ହେଇଯାଇଛି। ଦେଖୁନ୍ ଆପଣମାନେ, ଏଇଟା କପଡ଼ା ଦୋକାନର ଦେଖୁନ୍ ହାଲଚାଲ ଦେଖୁନ୍। ଏଇଟା ଆପଣ ରେଗର ହାଲଚାଲ ଦେଖୁନ୍। ଏଇଟା ଦେଖୁନ୍, ଏଇଟା ଆପଣଙ୍କର ସିଢ଼ିର ହାଲଚାଲ ଦେଖୁନ୍। ଏଇଟା ଦେଖୁନ୍, ଅଗ୍ନିଶମନ ବିଭାଗ ବାଲେ ଲାଗିଛନ୍। ଉପର ସାଇଡ଼୍ରେ ଏବେ ବି କୁହୁଲା ବାହାରୁଛେ। ଆମେ ଉପରେ ବି ଦେଖାମା। ଆପଣଙ୍କର ବହୁତ ଭୟଙ୍କର ଅଗ୍ନି ଦୁର୍ଘଟଣା ଏଇଟା କୁହାଯାଇ ପାରବା। ଏଇଟା ଦେଖୁନ୍, ରେକ୍ ମାନଙ୍କୁ ସବୁ ଏଇଟା ଆପଣ କପଡ଼ା ମାନେ ଅଛେ। ସର୍ଟ ସାର୍କିଟ୍ରୁ ନିଆଁ ଲାଗିଛେ ବୋଲିକରି ସନ୍ଦେହ କରାଯାଉଛେ। ଏଇଟା ଦେଖୁନ୍, ଆପଣଙ୍କର ଯେନ୍ କପଡ଼ା ମାନଙ୍କର ଯେନ୍ ଥାନ୍ ମାନେ ସେଟିଂ ହେଇକରି ରଖା ହେଇଥିସି ପୁରା ସେରକମ ପୁରା ଏଇଟା ଜଲି ଯାଇଛେ। ଆପଣମାନେ ଦେଖିପାରୁଥିବେ। ଏଇଟା ଅତି ଦୁଃଖଦ ଦୃଶ୍ୟ ଆଉ ଭୟଙ୍କର ଦୃଶ୍ୟ। ଏଇଟା ଆପଣ ମହାପୁରୁ ଜାଗା ବି ପଡ଼ିଯାଇଛେ। ଏଇଟା କାଉଣ୍ଟରଟା ଆପଣମାନେ ଦେଖିପାରୁଥିବେ। ଏଇଟା ଦେଖିଲେ ଆପଣଙ୍କର ବିଶ୍ୱାସ ଲାଗିନି ପାରେ ଯେନ୍ ହିସାବରେ ଦୃଶ୍ୟଟା ଦିଶୁଛେ। ଇ ଯେନ୍ ପାଏନ୍ ପଡୁଛେ ଆପଣ ଦେଖୁଥିବେ, ଏଇଟା ଅଗ୍ନିଶମନ ବିଭାଗ ବାଲେ, ଫାୟାର ଡିପାର୍ଟମେଣ୍ଟ ବାଲେ ଯେନ୍ ଲିଭଉଛନ୍ ଉପର ସାଇଡ଼୍ରା, ଉପର ସାଇଡ଼୍ ଯେନ୍ ଲିଭଉଛନ୍, ସେଥିରୁ ତାମାନେ ପାଏନ୍ ପଡୁଛେ ଏଇଟା। ଆଉ ତାର ଭିତର ପୋର୍ସନଟା ଦେଖୁନ୍, ପୁରା ସେଟା ବି ଏକଦମ କୋଲିଆ ବିଟ୍ ବିଟ୍ ହେଇଯାଇଛେ, ଆପଣ ଦେଖିପାରୁଥିବେ। ତାମାନେ ଦେଖିଲେ ବିଶ୍ୱାସ କରି ନି ହେବାର୍। ଏଇଟା ଡୁଙ୍ଗୁରିପାଲି ବସଷ୍ଟାଣ୍ଡ ସ୍ଥିତ ମିଲନ କ୍ଲଥ୍ ଷ୍ଟୋରର ଏଇଟା ଆପଣ ଦୃଶ୍ୟ ଦେଖୁଛନ୍। ଏଇଟା ଆଉ ଜଣେ ଫାୟାରର ଗୋଟେ ଭାଇଟେ ଚଢ଼ଉଛନ୍ ଉପରକେ। ଏଇଟା ଆପଣମାନେ ଦେଖୁଥିବେ, ବହୁତ ଭିଡ଼ ଅଛେ, ଲୋକଙ୍କର ବହୁତ ଭିଡ଼ ଅଛେ ଏଇନ। ଦେଖୁଛନ୍, ନଜାରା ଦେଖୁଛନ୍, ଭିଡ଼ ଦେଖିପାରୁଥିବେ ଆପଣ। ଏଇଟା ସାମ୍ନାରେ ଦୋକାନ ମାନେ ଅଛି। ଆଉ ଇଆଡ଼େ ଆପଣ ଏଇଟା ଫାୟାରର ଗାଡ଼ି ମାନେ ଠିଆ ହେଇଛେ। ଆପଣ ଦେଖୁଛନ୍ ଫାୟାରର ଗାଡ଼ି ମାନେ। ଏଇଟା ଦୁଇଟା ଗାଡ଼ି ଠିଆ ହେଇଛେ, ଆପଣ ଦେଖିପାରୁଥିବେ। ଏଇଟା ହଉଛି ଆପଣଙ୍କର ମେନ୍ ରୋଡ। ଏଇଟା ଲୋକମାନେ ଜାନା ଆନା କରୁଛନ୍, ଦେଖିପାରୁଥିବେ। ଏଇଟା ଆପଣମାନେ ଦେଖି ପାରୁଥିବେ, ଇହାଦେ ଫାୟାର ଡିପାର୍ଟମେଣ୍ଟ ବାଲେ ଜୁଏକେ ଇହାଦେ ବି ଲିଭାବା ଲାଗି ଚେଷ୍ଟା କରୁଛନ୍। ଆପଣଙ୍କର ଭିତରୁ ତାମାନେ ଗରମ ଗ୍ୟାସ୍ ବାହାରୁଛେ, ସାମ୍ନାରେ ଠିଆ ବି ନି ହେଇପାରବାର୍, ସଫୋକେଟେଡ୍ ଲାଗୁଛେ। ଆପଣ ଭାବୁଥିବେ, ଏତେ ଚ୍ୟାଲେଞ୍ଜେବୁଲ୍ ୱାର୍କସରେ ବି ଫାୟାର ଡିପାର୍ଟମେଣ୍ଟ ତାଙ୍କର କାମ କରୁଛନ୍। ଧନ୍ୟବାଦର ପାତ୍ର ସେମାନେ। ଆଜ୍ଞା, କେତେବେଲେ ଲିଭଉଛନ୍ ଆପଣମାନେ?
ଆମେ ରାତି ପ୍ରାୟ 12:30 ବଜେନୁ ଆରମ୍ଭ କରିଛୁ।
ରାତି 12:30 ବଜେ ବର୍ତ୍ତମାନ ତ ଆପଣ ଲିଭଉଛନ୍।
ଲିଭା ଚାଲିଛି।
କାଣା ପୋଜିସନ୍ କାଣା ବର୍ତ୍ତମାନ ଦୋକାନର?
ବର୍ତ୍ତମାନ ତଲ ଷ୍ଟେୟାରଟା ଯେନ୍ଟା ଥିଲା, ଟୋଟାଲ ପୁରା କ୍ଲିୟର ହେଇଗଲା, ଲିଭି ସାରିଲାନ। ଉପର ଷ୍ଟେୟାରଟା ଜଷ୍ଟ ସେ ଲାଷ୍ଟ ଟିକେ ତାର ସ୍ପେସ୍ ଟିକେ, ହଁ, ସ୍ପେସ୍ ଟିକେ କମ୍ ଅଛେ ବୋଲି ଟିକେ ଆମକୁ ଟିକେ ବି କଷ୍ଟ ହଉଛେ, କିନ୍ତୁ ପ୍ରାୟ 80% ଲିଭି ସାରିଲାନ ସିଆଡ଼େ।
ପ୍ରଭାବଟା କେତେଟା ଗାଡ଼ି ଲଗେଇଛନ୍?
ବର୍ତ୍ତମାନ ଆମର ଆସିଥିଲା ରାତିରେ ଡୁଙ୍ଗୁରିପାଲିର ଦୁଇଟା ଗାଡ଼ି, ରାମପୁରର ଗୋଟେ ଗାଡ଼ି, ବରପାଲିର ଗୋଟେ ଗାଡ଼ି।
ହଁ, ବର୍ତ୍ତମାନ ଦୁଇଟା ଗାଡ଼ି କାମ ଲାଗି।
ବର୍ତ୍ତମାନ ଦୁଇଟା ଗାଡ଼ି କାମ ଲାଗି, ବରପାଲି ଗାଡ଼ି ରିଟର୍ନ କରାହେଇଗଲା।
ଆପଣଙ୍କ ହିସାବରେ କାଣା ସର୍ଟ ସାର୍କିଟ୍ର ହେଇପାରେ ଏଇଟା?
ହଁ, ଆମକୁ ତ ସେନ୍ତା ଲାଗୁଛେ, ଯେହେତୁ ତାଙ୍କେ କହିବାର ହିସାବେ ସେମାନେ ମେନ୍ ସୁଇଚଟା ବନ୍ଦ କରିକିରି ଯାଇଥିଲେ। ଭିତରେ ଯେହେତୁ ଇନଭର୍ଟର ଥିଲା, ଇନଭର୍ଟର ସର୍ଟ ସର୍କିଟରୁ ନିଆଁ ଲାଗିଛେ ବୋଲି ଆମେ ଭାବୁଛୁ।
ଆପଣ ବର୍ତ୍ତମାନ ତକ ଡୁଙ୍ଗୁରିପାଲିରେ ଏତିକି ବଡ଼ ଦୁର୍ଘଟଣା କେବେ ଦେଖିଥିଲେ କେଁ?
ନାଇଁ ନାଇଁ ଆଜ୍ଞା, ଆମେ କେବେ ଦେଖିନଥିଲୁ।
ଏତେ ଜୋରରେ ଆପଣ ନିଆଁ ଲାଗିଥିଲା ଯେ ଆପଣ ନିଆଁ ଲିଭାବା ଲାଗି କିଛି ଚ୍ୟାଲେଞ୍ଜ ଭଳିଆ ଲାଗଲା କେଁ?
ହଁ, ପୁରା ଚ୍ୟାଲେଞ୍ଜ ଭଳିଆ ଲାଗଲା, ଆମର ଲାଗି ଗୋଟେ ଚ୍ୟାଲେଞ୍ଜ ଭଳିଆ ଲାଗଲା।
ଏଇଟା ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ବି ନିଆଁ ଲିଭା କାମ ଚାଲିଛେ। ଆଉ ଏଇଟା ଉପର ଷ୍ଟେୟାରର ବ୍ୟାକ୍ ସାଇଡ଼୍ରେ ସେମାନେ ଲିଭଉଛନ୍। ଦେଖୁନ୍, ନିହାତି ବି ଆପଣଙ୍କର କୁହୁଲା ଆଉଛେ। ଆଉ ସତର୍କ ନି ହେଲେ ଆପଣ ନିହାତି ଭାବେ ଅଣନିଶ୍ୱାସୀ ହେଇକରି ବେହୋସ ହେଇଯିବାର ଡର ରହୁଛେ। ସେଥିଲାଗି ବହୁତ ସତର୍କତାର ସହିତ ସେମାନେ ତାଙ୍କର କାମକୁ ସମ୍ପାଦନ କରୁଛନ୍। ଦେଖିପାରୁଥିବେ ଭିତରର ଦୃଶ୍ୟ, ସବୁ କୁଲକୁଲା ହେଇଯାଇଛେ, ପୁରା କୋଇଲା ଫୋଇଲା ସବୁ ହେଇଯାଇଛେ। ଆମେ ବର୍ତ୍ତମାନ ଦୋକାନର ସ୍ୱତ୍ୱାଧିକାରୀ ମୁକୁନ୍ଦ ଭାଇଙ୍କର ତାଙ୍କର ପ୍ରତିକ୍ରିୟା ନେମା। କେନ୍ତା କରି ଜୁଏ ଲାଗଲା ଏଇଟା?
ନିଆଁ ଲାଗିଛେ 12 ବଜେ ଲାଗଲାନ।
କେନ୍ତା କରି ସୋର ପାଇଲେ?
ଖବର ପାଇଲେ ଆମର ଜଣେ ବନ୍ଧୁ, ସେ କହିଗଲେ ଯେ ଧୂଆଁ ବାହାରୁଛେ ବୋଲିକିରି, ମହେଶ ପାଣିଗ୍ରାହୀ। ସେ କହିଗଲେ ଯେ ଧୂଆଁ ବାହାରୁଛେ ବୋଲିକି। ସେ ଯାଉଥିଲେ, ରାସ୍ତାରେ ଯାଉଥିଲେ, ଦେଖିଲେ ବେଲେ ଫୋନ୍ କଲେ, କହିଲେ, ତାପରେ ଆସିକି ଦେଖା ଦେଖି କଲୁ ଯେ ନିଆଁ ଲାଗିଛେ।
ରାତିଠାରୁ ଏଇଟା ତାହେଲେ ଲିଭାବାର କାମ ଚାଲିଛେ?
ହଁ, ଲିଭାବାର କାମ ଚାଲିଛେ। ମୁଇଁ ତାଙ୍କର ଭାଇ ଯେ ଦୋକାନର ମିଲନ କ୍ଲଥ୍ ଷ୍ଟୋରର ପ୍ରୋପ୍ରାଇଟର ଯିଏ ଅଛନ୍ ଜଗଦୀଶ ଭାଇ, ମୁଇଁ ତାଙ୍କର ଭାଇ ନିଜେ କହୁଛି।